କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ରାଜ୍ୟ କଂଗ୍ରେସ ଏବଂ ରାଜ୍ୟ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ୁଛି। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା ଯଦି, ଏହି ବନ୍ଦ ଫଳରେ ବିଭିନ୍ନ ତେଲ ଟାଙ୍କି ଗୁଡ଼ିକ ବନ୍ଦ ରହିଛି। ଭୁବନେଶ୍ୱରର ସମସ୍ତ ତେଲ ଟାଙ୍କି ପ୍ରାୟ ବନ୍ଦ ଅଛି, କୌଣସି ଟାଙ୍କି ଖୋଲା ହେଉନି, ଯାହାଫଳରେ କି ଖୁଚୁରା ଦୋକାନୀମାନେ ତେଲ କିଣି ବାହାରେ ବିକୁଛନ୍ତି। ତେଲ ଟାଙ୍କି ପାଖରେ ଯେହେତୁ ଗାଡ଼ିରେ ତେଲ ପକାଇବା ପାଇଁ ହଜାର ହଜାର ଶହ ଶହ ଲୋକ ଆସୁଛନ୍ତି, ତେଲ ପକାଇବା ପାଇଁ ବର୍ତ୍ତମାନ ସେମାନଙ୍କ ପାଖରେ ବଡ଼ ହଇରାଣ ହେଉଛନ୍ତି। ସେମାନେ ଏକ ଚିନ୍ତା ପାଲଟିଛି, କାରଣ ତେଲ ଟାଙ୍କି ବନ୍ଦ ରହୁଛି ଏବଂ ବାହାରେ ଯେଉଁମାନେ ଖୁଚୁରା ତେଲ ବିକ୍ରି କରୁଛନ୍ତି ସେମାନେ ତେଲ ରେଟ୍ ବର୍ତ୍ତମାନ 70-71 ଟଙ୍କା ଥିବାବେଳେ ତାକୁ ଚଢ଼ା ଦରରେ ବିକିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। 100 ଟଙ୍କା ପାଖାପାଖି ଦରରେ ସେମାନେ ଏହି ତେଲକୁ ବିକ୍ରି କରୁଛନ୍ତି। ଆମ ସହିତ କିଛି ଅଛନ୍ତି ତେଲ ଯେଉଁମାନେ ପକାଉଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, କିପରି ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ବିଜେପି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ତେଲ ଟାଙ୍କି ଗୁଡ଼ିକ ବନ୍ଦ ରହିଛି, କେତେ ଟଙ୍କା ଦେଇ ଆପଣ ତେଲ ପକେଇଲେ ଏବେ?
ଟଙ୍କା ତ ସ୍ୱାଭାବିକ ଅଧିକା ପକେଇବୁ, ଯେହେତୁ ଟାଙ୍କିଟା ବନ୍ଦ ଅଛି। ଏ ଶ୍ରମିକ ଲୋକମାନେ ବେପାର କରୁଛନ୍ତି ବାହାରେ, ତେଣୁ ଆମେ ତ ବାଧ୍ୟ, ଗାଡ଼ି ଚାଲିବା ଦରକାର, ତେଣୁ ପକେଇବାକୁ ବାଧ୍ୟ। ଆଉ କ'ଣ?
କେତେ ଟଙ୍କା ଅଧିକା ଆପଣ ଦେଉଛନ୍ତି ଲିଟର ପିଛା?
ଅଧିକା ଦିଆହେଉଛି କାହିଁ ଆମେ ଆଉ ସେ ନିଶ୍ଚିନ୍ତ କଥା, ଅଧିକା ତ ନ ନେଲେ ସେ ବାହାରେ କାହିଁ ବିକିବେ?
ଏ ଯେଉଁ ଷ୍ଟ୍ରାଇକ୍କୁ କିପରି ରୂପେ ଆପଣ ଦେଖୁଛନ୍ତି? ଏ ଯେଉଁ ବିଜେପି ଏବଂ କଂଗ୍ରେସ ବନ୍ଦ ଡାକରା ଦେଇଛନ୍ତି, କିପରି ଦେଖୁଛନ୍ତି ଏହାକୁ?
ସେଇଟା ଆମେ କହିପାରିବୁନି, ସେଇଟା ତ ସରକାର ବିରୋଧୀ ଭିତରେ କଥା, ଆମର କ'ଣ ଅଛି ସେଇଟା। ସାମୂହିକ ଲୋକମାନେ ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ହେବେ, ତେଣୁ ସେଇଟା।
ଯାହା ଶୁଣୁଥିଲେ, ଲୋକମାନେ ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲ ଯେହେତୁ ସମସ୍ତ ଟାଙ୍କି ଭୁବନେଶ୍ୱରରେ ବର୍ତ୍ତମାନ ବନ୍ଦ ଅଛି, କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ଯେଉଁ ଯେଉଁ ସ୍ଥାନରେ ଷ୍ଟ୍ରାଇକ୍ ଜୋରଦାର ହେଉଛି ସେଠାରେ ତେଲ ଟାଙ୍କି ଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ କି ଚଢ଼ା ଦରରେ ପାଖାପାଖି 30 ଟଙ୍କାରୁ 40 ଟଙ୍କା ଅଧିକା ଦେଇ ଲିଟର ପିଛା ଲୋକମାନେ ଏଠାରେ ତେଲ କିଣୁଛନ୍ତି, ଯାହାଫଳରେ କି ଏକ ଅସୁବିଧା ସୃଷ୍ଟି ହେଉଛି ଲୋକଙ୍କ ଠାରେ ଦେଖିବାକୁ ମିଳୁଛି ଏବଂ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ସମୟରେ ଷ୍ଟ୍ରାଇକ୍ର ପ୍ରଭାବ ଜନଜୀବନ ଉପରେ ନିହାତି ରୂପେ ପଡ଼ୁଛି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।